ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରାର ଆଜି ଷଷ୍ଠ ଦିନ। ଗତକାଲି ଯାତ୍ରାରେ ପଞ୍ଚମ ଦିବସରେ ମା ବିଭିନ୍ନ ଅଞ୍ଚଳ ପରିକ୍ରମା କରିଛନ୍ତି। ନଗର ପରିକ୍ରମା ସମୟରେ ହଜାର ହଜାର ଭକ୍ତ ମାଙ୍କ ପାଦକୁ ହଳଦୀ ପାଣିରେ ଧୋଇଛନ୍ତି। 2 ବର୍ଷକୁ ଥରେ ମା ଆସି ରାଜଦର୍ଶନ କରିବା ପରମ୍ପରା ବେଶ ନିଆରା। ଆଜି ରାତିରେ ମଧ୍ୟ ମା ବିଭିନ୍ନ ଅଞ୍ଚଳ ପରିକ୍ରମା କରିବେ।
ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି, ମାଆଙ୍କର ସେବା କରିବା ପାଇଁ ମୁଁ ବର୍ତ୍ତମାନ ସୁଦ୍ଧା ସୁଯୋଗ ମିଳୁଛି ମୋତେ କହିକିରି ମୁଁ ବହୁତ ଉତ୍ସାହିତ ବି ଅଛି। ଲୋକମାନେ ବି ବହୁତ ଉତ୍ସାହିତ ହିସାବରେ ବି ଲାଗୁଛନ୍ତି। ମୁଁ ଦେଖୁଛି ସବୁ ସହଯୋଗ, ସବୁ ପ୍ରକାର ସହଯୋଗ କରିଛନ୍ତି। ସେଥିପାଇଁ ଯାତ୍ରାଟି ଚାଲିଛନ୍ତି ଦିନକୁ ଦିନ ଭଲ ଭାବେ।
ଆଜି ନଗର ପରିକ୍ରମାରେ ମା ପ୍ରଥମେ ମୟୂର ରାଜବାଟୀ ଯାଇଥିଲେ, ତାପରେ ବଚୁଆରୀ ଷ୍ଟ୍ରିଟ୍ ଯେଉଁ ବଞ୍ଚନାରଥକୁ ନିମନ୍ତ୍ରଣ ଦିଆହେଲା। ତାପରେ ସ୍ୱର୍ଣ୍ଣମାନ ସାହି ଶିବାରୁଢ଼ା କାଳୀକି ନିମନ୍ତ୍ରଣ ଦିଆହେଲା। ତାପରେ କାଳୁପତ୍ର ସାହିର ମା ଜ୍ୱାଲାମୁଖୀକୁ ନିମନ୍ତ୍ରଣ ଦିଆହେଲା। ସେଇଠୁ ଆଗା ସାହିରେ ବଣଦୁର୍ଗାକୁ ନିମନ୍ତ୍ରଣ ଦିଆହେଲା। ଆଉ ଚନ୍ଦ୍ରମା ସାହିରେ ଡଙ୍ଗା ରଥକୁ ନିମନ୍ତ୍ରଣ ଦିଆହେଲା। ଆଉ ନଡ଼ିଆ ଗୁର୍ଜିରେ ଶ୍ରୀରାମ ରାଜ୍ୟ କଳାକୁଞ୍ଜକୁ ନିମନ୍ତ୍ରଣ ଦିଆହେଲା। ଆଉ ସେଇଠୁ ଦେଶୀବାରାଇ ମା ଅସ୍ଥାୟୀ ମନ୍ଦିର ପ୍ରବେଶ କଲେ।
ଆଜିଠାରୁ ଘଟଗାଁ ବାସିନୀ ମା ତାରିଣୀଙ୍କର ଚୈତି ପର୍ବ ଆରମ୍ଭ ହୋଇଛି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚୈତି ପର୍ବ ପାଳିତ ହେବ। ଆଜିଠାରୁ 7 ଦିନ ଧରି ଭକ୍ତଙ୍କ ଦୁର୍ଲଭ ସୁନାବେଶରେ ମା ଦର୍ଶନ ଦେବେ। ଚୈତି ପର୍ବର ଆଜି ପ୍ରଥମ ଦିନରେ ମା ତାରିଣୀଙ୍କ ଦୁର୍ଲଭ ସୁନାବେଶ ଦେଖିବା ପାଇଁ ଭକ୍ତଙ୍କ ସମାଗମ ହୋଇଛି। ଉତ୍ସବ ମୁଖର ହୋଇଉଠିଛି ଘଟଗାଁ ତାରିଣୀଙ୍କ ପୀଠ। ଧୂପ ଦୀପ କର୍ପୂର ସୁଗନ୍ଧରେ ମନ୍ଦିର ପରିସର ମହମହ ବାସୁଛି। ଘଣ୍ଟ, ଶଙ୍ଖ, ହୁଳହୁଳି, ଯୋଡ଼ି ନାଗରା ଓ ମହୁରୀ ଶବ୍ଦରେ ଉଠୁଛି ପଡ଼ୁଛି ମନ୍ଦିର ବେଢ଼ା। ବିଶ୍ୱାମିତ୍ର ପାତ୍ର ଆମ ଘଟଗାଁ ପ୍ରତିନିଧି ରହିଛନ୍ତି ସୂଚନା ସହିତ। ବିଶ୍ୱାମିତ୍ର, ମାଙ୍କର କ'ଣ ବର୍ତ୍ତମାନ ନୀତିକାନ୍ତି ଚାଲିଛି ଏବଂ ଶ୍ରଦ୍ଧାଳୁଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ କ'ଣ ବ୍ୟବସ୍ଥା ରହିଛି?
ନିଶ୍ଚିତ ଭାବେ ମନୋଜ, ଆପଣ ଯେମିତି ସୂଚନା ଦଉଛନ୍ତି କି ଆଜିଠାରୁ ଚୈତି ଯାତ ଆରମ୍ଭ ହଉଛି, ଏହା ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହେବ। ତେବେ ଏନେଇ ବ୍ୟବସ୍ଥା ଜୋରସୋରରେ, ମାନେ ଭଲ ବ୍ୟବସ୍ଥା କରାଯାଇଛି ମନ୍ଦିର ପ୍ରଶାସନ ତରଫରୁ। ତେବେ ଯଦି ସେ ଉପରକୁ ବ୍ୟବସ୍ଥା ଉପରକୁ ନଜର ପକାଇବା ମନୋଜ, ତେବେ ଯାହା ରହିଛି ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଯୋଉ ପ୍ରଶାସନ ତରଫରୁ ଯୋଉ ବ୍ୟବସ୍ଥା କରାଯାଇଛି ତାପରେ ଯଦି ନଜର ପକାଇବା, ତେବେ ଭକ୍ତମାନେ 3 ନମ୍ବର ଗେଟ୍ ଦେଇ ମନ୍ଦିର ପରିସରକୁ ପ୍ରବେଶ କରୁଛନ୍ତି ଏବଂ ପରିସର ମଧ୍ୟରେ ପାଖାପାଖି 15ରୁ ଉର୍ଦ୍ଧ୍ୱ ବ୍ୟାରିକେଡ ନିର୍ମାଣ କରାଯାଇଛି, ଯୋଉ ବ୍ୟାରିକେଡ ସାହାଯ୍ୟରେ ଭକ୍ତମାନେ ମନ୍ଦିର ବେଢାକୁ ପ୍ରବେଶ କରୁଛନ୍ତି ଏବଂ ମନ୍ଦିର ବେଢାରେ ମଧ୍ୟ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ସେ ବ୍ୟାରିକେଡ ମାଧ୍ୟମରେ ମାକୁ ଶୃଙ୍ଖଳିତ ଭାବେ ବହୁତ ପାଖରୁ, ବହୁତ ନିକଟରୁ ମାକୁ ଦର୍ଶନ କରି ପୁଣି ବ୍ୟାରିକେଡ ସାହାଯ୍ୟରେ ମନ୍ଦିର ପ୍ରସ୍ଥାନ ଦ୍ୱାର ଦେଇ ବାହାରକୁ ବାହାରୁଛନ୍ତି। ତେବେ ଶୃଙ୍ଖଳିତ ଦର୍ଶନ ଚାଲିଛି ଏବଂ ଏଇ ଚୈତିରେ ମାଙ୍କର 7 ଦିନ ଧରି ସୁନାବେଶ ହେବ। ଏଇ 7 ଦିନ ଧରି ସୁନାବେଶକୁ ଦର୍ଶନ କରିବା ପାଇଁ ଏବଂ ସେଇ ଭକ୍ତମାନେ ଛୁଟି ଆସିଛନ୍ତି ବହୁତ ଦୂର ଦୂରାନ୍ତରୁ ଏବଂ ସକାଳୁ ପ୍ରହରୁ ଭକ୍ତଙ୍କ ଲମ୍ବା ଧାଡି ରହିଛି ଏବଂ ମାଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛନ୍ତି। ତାପରେ ଅନ୍ୟ ପକ୍ଷରେ ଯଦି ଦେଖିବା, ପ୍ରଶାସନ ଅଲଗା କଣ ବ୍ୟବସ୍ଥା କରିଛି, ତେବେ ଯୋଉ ଖରା ଟାଣକୁ ରକ୍ଷା ପାଇବା ପାଇଁ ଭକ୍ତମାନଙ୍କ ପାଇଁ ଟେଣ୍ଟର ବ୍ୟବସ୍ଥା କରିଛି ଏବଂ ଯୋଉ ଫ୍ୟାନର ବି ବ୍ୟବସ୍ଥା କରିଛି, ଯୋଉ ଗରମ ରହିବ, ଯୋଉ ସିଜନ ରହିଛି ବର୍ତ୍ତମାନ ଚୈତ୍ର ମାସ ଲାଗିଛି। ତେବେ ଏଇ ଚୈତ୍ର ମାସ କେବେ ପାଳନ କରାଯାଏ ତା ଉପରେ ଯଦି ନଜର ପକାଇବା, ତେବେ ପ୍ରତିବର୍ଷ ଚୈତ୍ର ମାସର ଶେଷ ସପ୍ତାହର ଶେଷ 5 ଦିନ ଏବଂ ବୈଶାଖ ମାସର ପ୍ରଥମ ସପ୍ତାହର 2 ଦିନ, ଏଇ 7 ଦିନକୁ ଚୈତି ପର୍ବ ରୂପେ ପାଳନ କରାଯାଏ। ତେବେ ଏଇ ଚୈତି ପର୍ବକୁ ବେଶ ଧୁମଧାମରେ ଏବଂ ମହା ଆଡମ୍ବରରେ ପାଳନ କରାଯାଉଛି। ଆଜକୁ 86 ବର୍ଷ ହେବ ପାଳନ କରି ଆସୁଛନ୍ତି ଏଇ ଚୈତି ପର୍ବ। ଚଳିତ ବର୍ଷ 27ତମ ଚୈତି ପର୍ବ ପାଳନ ହେଉଛି।
ଘଟଗାଁରେ ମା ତାରିଣୀଙ୍କର ଯୋଉ ଦୁର୍ଲଭ ସୁନାବେଶ ରହିଛି, ସେଥିପାଇଁ ଚୈତି ପର୍ବ ଅବସରରେ ଭକ୍ତମାନେ ଆପଣ ଦେଖିପାରୁଥିବେ ମନ୍ଦିରରେ କେତେ ସଂଖ୍ୟାରେ ଭିଡ଼ ହୋଇଛନ୍ତି ଶ୍ରଦ୍ଧାଳୁ ଏବଂ ସମ୍ପୂର୍ଣ୍ଣ ଶୃଙ୍ଖଳିତ ଭାବେ ଭକ୍ତମାନେ କିଭଳି ମାଙ୍କୁ ଦର୍ଶନ କରିପାରିବେ, ଦୁର୍ଲଭ ବେଶକୁ ଦର୍ଶନ କରିପାରିବେ, ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି ଏବଂ ନୀତିକାନ୍ତି ରୀତିନୀତି ମାଙ୍କର ସଠିକ ରୂପେ ବର୍ତ୍ତମାନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱାମିତ୍ର ସମସ୍ତ ସୂଚନା ପାଇଁ।